ନମସ୍କାର ସମସ୍ତଙ୍କୁ, ପୁଣି ସରୋଜା କିଚେନ୍ 46ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ହେଲ୍ଦି ଏବଂ ଖୁସିରେ ରହିଥିବେ। ଆଜି ଆମେ ଫ୍ରାଇଡ଼୍ ରାଇସ୍ ବନେଇବା। ଅତି ସହଜ ଉପାୟରେ ଆମେ ଘରେ ବସି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫ୍ରାଇଡ଼୍ ରାଇସ୍ ବନେଇବା। ତ ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏଠାରେ ସବୁ ପରିବାକୁ ଚପ୍ଡ କରି ନେଇଛି। ପ୍ରଥମେ ମୁଁ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ 15ରୁ 20 ପାଖୁଡ଼ା ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ବିନ୍ସ ମଧ୍ୟ ମୁଁ କାଟି ନେଇଛି ଏବଂ ପିଆଜକୁ ମଧ୍ୟ ଛୋଟ ଖଣ୍ଡ କରି କାଟି ନେଇଛି। ସ୍ପ୍ରିଙ୍ଗ ଅନିଅନକୁ ମଧ୍ୟ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଯେଉଁଟାକି ଆମେ ଓଡ଼ିଆରେ ପିଆଜ ସାଇଁ କୁହନ୍ତି। ପ୍ରଥମେ ଏଠାରେ ମୁଁ 2 ଗିନା ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ବାସୁମତୀ ଚାଉଳ ପକାଇଲେ ତା'ର ବାସ୍ନା ମଧ୍ୟ ଭଲ ଆସିଥାଏ ଏବଂ ଚାଉଳ ମଧ୍ୟ ଆମର ଗୋଟା ଗୋଟା ରହିଥାଏ। ତ ଭଲ ଭାବରେ ଚାଉଳକୁ ଧୋଇଦେବା ଏବଂ 15 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବା। ମୁଁ ଏଠାରେ 6 ଜଣଙ୍କ ପାଇଁ ଫ୍ରାଇଡ଼୍ ରାଇସ୍ ବନାଉଛି, ତ ସେଥିପାଇଁ ମୁଁ ଏଠାରେ ଟିକେ ଅଧିକ ଚାଉଳ ନେଇଛି। ପ୍ରଥମେ ମୁଁ ଗୋଟେ ଡିସ୍ରେ ଭଲ ଭାବରେ ପାଣି ଗରମ କରି ଚାଉଳକୁ ପକାଇଲି ଏବଂ 80% ଚାଉଳ ସିଝିବା ପର୍ଯ୍ୟନ୍ତ ଆମେ ଭାତକୁ ଘୋଡ଼େଇକି ରଖିବା। ଚାଉଳ ଗୋଟା ଗୋଟା ରହିବା ପାଇଁ ମୁଁ ଏଠାରେ 2 ଚାମଚ ରିଫାଇନ୍ ତେଲ ପକାଇଛି। ଆପଣ ଚାହିଁଲେ ଘିଅ ମଧ୍ୟ ଏଠାରେ ପକାଇ ପାରିବେ। ଏବେ ଦେଖନ୍ତୁ, ଚାଉଳ ଆମର 80% ସିଝି ଆସିଲାଣି। ତ ଆମେ ତାକୁ ଏବେ ଛନି ସାହାଯ୍ୟରେ ଛାଣିଦେବା। ଏକ ଟାୱେଲରେ ଭାତ ଗୁଡ଼ିକୁ ଖେଳେଇ ଦେବା ଏବଂ 5ରୁ 10 ମିନିଟ୍ ପାଇଁ ଫ୍ୟାନ୍ ତଳେ ରଖିଦେବା। ଏବେ ଆମେ ଗ୍ୟାସରେ ଏକ କଡ଼େଇ ବସେଇବା ଏବଂ 2 ଚାମଚ ଆମେ ରିଫାଇନ୍ ତେଲ ପକାଇବା। ତ ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ରସୁଣକୁ ପକାଇବା। ରସୁଣକୁ ଆମେ 2 ମିନିଟ୍ ଫ୍ରାଏ କରିଦେବା। ତାପରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ମଧ୍ୟ 2 ମିନିଟ୍ ଭାଜିଦେବା। ତାପରେ କାଟି ରଖିଥିବା ସବୁତକ ପରିବାକୁ ପକାଇବା ଏବଂ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ପରିବାକୁ ଆମେ 5 ମିନିଟ୍ ଫ୍ରାଏ କରିସାରିଲା ପରେ ସେଥିରେ 1 ଚାମଚ ଆମେ ଗୋଲମରିଚ ଗୁଣ୍ଡ ପକାଇବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠାରେ ପରିବା ଆମର ପୁରା ସିଝି ଆସିଲାଣି। ତାପରେ ମୁଁ ଏଠାରେ 3ରୁ 4 ଚାମଚ ସୋୟା ସସ୍ ପକାଇଛି। ସୋୟା ସସ୍ ପକାଇ ସାରିଲା ପରେ ଆମେ ଆଉ 2 ମିନିଟ୍ ଫ୍ରାଏ କରିନେବା। ତାପରେ ଆମେ ରଖିଥିବା ଭାତକୁ ପକାଇବା ଏବଂ ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ସବୁତକ ଭାତ ସମାନ କଲର୍ ହେଇଯିବ। ଏବେ ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ପୁରା ଚାଉଳ ଆମର ଗୋଟା ଗୋଟା ହେଇକି ରହିଛି। ଆପଣ ଚାହିଁଲେ ଏହାକୁ ପୁରା ଗରମ ଗରମ ପରସି ପାରିବେ। ଦହି ରାଇତା ଲଗେଇ ଆପଣ ମଧ୍ୟ ଏହାକୁ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଆପଣ ଘରେ ବସି ବସି ରେଷ୍ଟୁରାଣ୍ଟ ଷ୍ଟାଇଲର ଫ୍ରାଏଡ଼୍ ରାଇସ୍ ଆପଣ ଏନ୍ଜୟ କରିପାରିବେ। ଶେଷରେ ଆଉ କିଛି କାଟିଥିବା ସ୍ପ୍ରିଙ୍ଗ ଅନିଅନ୍ ପକାଇଲି ଏବଂ ଫ୍ରାଏଡ଼୍ ରାଇସ୍ ଏବେ ପୁରା ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରି ଜଣାଇବେ କିପରି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।